ପ୍ରଧାନମନ୍ତ୍ରୀ ଆଦର୍ଶ ଗ୍ରାମ ଯୋଜନାରେ କେନ୍ଦ୍ର ସରକାର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ହାତକୁ ନେଇ ଗ୍ରାମାଞ୍ଚଳଗୁଡ଼ିକୁ ଆଦର୍ଶ ଗାଁରେ ପରିଣତ କରାଉଛନ୍ତି, ଯେମିତିକି ଗାଁର ସୌନ୍ଦର୍ଯ୍ୟକରଣ ହେଉ କି ସୋଲାର ମାଧ୍ୟମରେ ଆଲୋକୀକରଣ। ହେଲେ ଏ ଯୋଜନାରେ ହେଉଥିବା କାର୍ଯ୍ୟରେ ଚଞ୍ଚକତା ହୋଇ ଲକ୍ଷ ଲକ୍ଷ ଟଙ୍କା ହରିଲୁଟ୍ ହେଉଥିବା ଅଭିଯୋଗ ହୋଇଛି।
କୃତିବାସ ଦାସ, ସମାଜସେବୀ, କୋଇଲିପୁର ଗ୍ରାମ ପଞ୍ଚାୟତ। ନିଶ୍ଚିତ ଭାବରେ ଆପଣଙ୍କୁ ମୁଁ ଏଠାରେ କହି ରଖିବି ଯେ ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ କୋଇଲିପୁର ଗ୍ରାମ ପଞ୍ଚାୟତରେ ଉଣାଧିକ ଜାଣିଥିବେ ଯେ କୋଇଲିପୁର ଗ୍ରାମ ପଞ୍ଚାୟତରେ କିପରି ଭାବରେ ଦୁର୍ନୀତି କରାହେଇଛି, ଯାହାକି ମୁଁ RTI ମାଧ୍ୟମରେ ତଥ୍ୟ ମଧ୍ୟ ମାଗିଛି, ଲୋକାୟୁକ୍ତ ମଧ୍ୟ କେସ୍ ଚାଲିଛି। ଆପଣ ଯେଉଁ ଷ୍ଟ୍ରିଟ୍ ଲାଇଟ୍ କଥା କହୁଛନ୍ତି, ସେଇଟା ହେଉଛି ନାମକ ମାତ୍ର ଲାଇଟ୍ ଲଗାଇଛନ୍ତି, କିନ୍ତୁ ସେଇଟା ହେଉଛି କରପସନ୍ ବା ଦୁର୍ନୀତି କରିକି ବହୁ ମୋଟା ଅଙ୍କରେ ବିଲ୍ କରିଛନ୍ତି। ସେମାନେ ଫଳକ ମଧ୍ୟ ଲଗାଇ ନାହାନ୍ତି। ଏଇଟା ହେଉଛି ତାଙ୍କର ବ୍ୟକ୍ତିଗତ ବ୍ୟାପାର, ବୋଧେ ନିଜ ଘର କଥା ବୋଲି ଭାବୁଛନ୍ତି। ତେଣୁକରି ସେ ଫଳକକୁ ଘର ଭିତରେ ଲୁଚେଇ ରଖିଛନ୍ତି, କାରଣ ସେ ଫଳକକୁ ସାଧାରଣ ଲୋକ ଦେଖିଲେ ନିଶ୍ଚିତ ଭାବରେ ବିରୋଧ କରିବେ ଯେ କି ଏତେ ଟଙ୍କାର କାର୍ଯ୍ୟ କରାହେଇଛି, କିନ୍ତୁ ଫଳକରେ ଲେଖା ହେଇଛି ଏତେ ଟଙ୍କା, କିନ୍ତୁ କାର୍ଯ୍ୟ କରାହେଇଛି ଖୁବ୍ ନିମ୍ନ ସ୍ତରରେ। ସେଥିପାଇଁ ସେ ଫଳକ ଲଗାଇ ନାହାନ୍ତି, ବୋଧେ ଫଳକ ଘର ଭିତରେ ଲୁଚାଇକି ରଖିଛନ୍ତି। ତା ସହିତ ଇଏ ଗ୍ରାମ ପଞ୍ଚାୟତରେ ଆହୁରି ମଧ୍ୟ ଯିଏକି 2020-21ର ଯେଉଁ ପ୍ରତ୍ୟେକ ଗ୍ରାମରେ ଆଲୋକୀକରଣ କରାହେଇଛି, ତାହା ମଧ୍ୟ ଇଲିଗାଲ କରାହେଇଛି। ମାତ୍ର 2000, 3000 ଟଙ୍କାରେ ଇଲେକ୍ଟ୍ରିକ୍ ପୋଲ୍ର ଲାଇଟ୍ ଲଗାଇକି ତାହା ମଧ୍ୟ ପ୍ରତ୍ୟେକ ଗ୍ରାମରେ 10 ଲକ୍ଷରୁ ଅଧିକ ସେମାନେ ଫଲ୍ସ ବିଲ୍ କରିଛନ୍ତି। ଏ ସମ୍ପର୍କରେ ଆମେ ଉପର ମହଲରେ ଅବଗତ କରାଇଥିଲେ ମଧ୍ୟ ସେମାନେ କୌଣସି ପ୍ରକାର କର୍ଣ୍ଣପାତ କରୁନାହାନ୍ତି।
ସୂଚନାଯୋଗ୍ୟ, କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକର କୋଇଲିପୁର ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆଦର୍ଶ ଗ୍ରାମ ଯୋଜନାରେ ଚଞ୍ଚକତା କରି ଅର୍ଥ ହୋଇଛି ହଡପ। ଆର୍ଥିକ ବର୍ଷ 2022-2023 ପ୍ରଧାନମନ୍ତ୍ରୀ ଆଦର୍ଶ ଗ୍ରାମ ଯୋଜନାରେ କୋଇଲିପୁର ପଞ୍ଚାୟତ ଗଜରାଜପୁର ଗାଁରେ ହୋଇଥିବା ଆଲୋକୀକରଣରେ ମହାଘୋଟାଲା ଅଭିଯୋଗ। ବିନା ଫଳକରେ ହୋଇଛି କାର୍ଯ୍ୟ, ପୁଣି ଫଳକକୁ ଏକ କୋଠରୀ ଭିତରେ ଲୁଚାଇ ରଖାଯାଇଛି, ଯାହା ଆମର ହସ୍ତଗତ ହୋଇଛି। ଏଠି ପ୍ରଶ୍ନ ଉଠୁଛି, ବିନା ଫଳକରେ କିପରି କାର୍ଯ୍ୟ ହୋଇ ଅର୍ଥ ଅନୁମୋଦନ ହେଲା? ଫଳକକୁ କାହିଁକି ଏକ କୋଠରୀ ଭିତରେ ଲୁଚାଯାଇଛି? ସେପଟେ ରାଜକନିକା ବିଡିଓ ପୃଥ୍ୱୀରାଜ ପରିଡ଼ା ଏ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି କି ମୁଁ ଏହାର ତଦନ୍ତ କରିବି।
ନାଇଁ, ସେଇଟା ହେଉଛି PMIG କେଉଁ ଯୋଜନାରେ ହେଇଥିଲା ପ୍ରଥମେ ଦେଖିବାକୁ ପଡ଼ିବ, ସେ ଫାଇଲ୍ ଦେଖିବାକୁ ପଡ଼ିବ କେଉଁଥିରୁ ଆକ୍ଚୁଆଲି ସାଙ୍କସନ୍ ହେଇଥିଲା କି ପ୍ରୋଜେକ୍ଟ କେଉଁ ଅଣ୍ଡରରେ ଥିଲା। ତାପରେ ଯେଉଁ ଅଭିଯୋଗ ଆସିଲା, ମୁଁ ତ ପ୍ରଥମେ ଜାଣିଲି, ଅଭିଯୋଗ କରିକି ତଦନ୍ତ କରାହେବ। ନାଇଁ, ସେ ବିଷୟରେ ବି ତଦନ୍ତ ପରିସର ସେଟା ବି ରହିବ, କ'ଣ ପାଇଁ ଫଳକ ଲୁଚା ହେଇଛି, କ'ଣ ହେଇଛି, ସେଇଟା ଇନଷ୍ଟଲ୍ ଯେମିତି ହେବ ତାର ବି ଏନ୍ସର୍ କରାହେବ।
ଦେଖିବାକୁ ବାକି ରହିଲା କିପରି ହେଉଛି ତଦନ୍ତ ଏବଂ କ'ଣ ରହୁଛି କାର୍ଯ୍ୟାନୁଷ୍ଠାନ। ରାଜକନିକାରୁ ଦିଲ୍ଲୀପ ପରିଡ଼ାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।